Hello friends, welcome back to Prabhat TV. ଆଜିର ଏହି ଜୀବନର ଅମୂଲ୍ୟ କଥା ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିହାତି ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଅର୍ଥାତ୍ ଏ ଶରୀର ହେଉଛି ଅନିତ୍ୟ, ଏହା ଚିରସ୍ଥାୟୀ ନୁହେଁ, ଏହାର ମୃତ୍ୟୁ ଅଛି। ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ରେ ମନୁଷ୍ୟ, ତୁ ଯେଉଁ ସମ୍ପତ୍ତିକୁ ନେଇ ଏତେ ଗର୍ବ କରୁଛୁ, ଏତେ ଲୋଭ, ଏତେ ଅହଙ୍କାର କରୁଛୁ, ସେଇ ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ମୃତ୍ୟୁ ଆସି କବଳିତ କରିପାରେ। ମୃତ୍ୟୁର ଆସିବାର କୌଣସି ସୂଚନା ଦେଇନଥାଏ। ମୃତ୍ୟୁ ହଠାତ୍ ଆସିପାରେ, ଯେକୌଣସି ସମୟରେ ଆସିପାରେ। ତେଣୁ ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ଏ ମନୁଷ୍ୟ, ତୁ ସବୁବେଳେ ଧର୍ମ କାର୍ଯ୍ୟ କରିବାକୁ ଦେ, କାରଣ ମୃତ୍ୟୁ କେତେବେଳେ ବି ଆସିପାରେ। ଧନ ଚିରସ୍ଥାୟୀ ନୁହେଁ, ଏହି ଶରୀର ଅନିତ୍ୟ, ସଂସାରରେ ସମସ୍ତ ଜିନିଷର ଅନ୍ତ ଅଛି। ତେଣୁ ତୁ ସବୁବେଳେ ଧର୍ମ କାମ କରି ଚାଲ। ଏବେ ଦେଖିବା ଦ୍ୱିତୀୟ ଶ୍ଲୋକ। ଅଧନା ଧନମିଚ୍ଛନ୍ତି ବାଦମିଚ୍ଛନ୍ତି ଗର୍ବିତଃ, ମାନବାଃ ସ୍ୱର୍ଗମିଚ୍ଛନ୍ତି ମୋକ୍ଷମିଚ୍ଛନ୍ତି ଦେବତାଃ। ଯେ ଧନହୀନ ବା ଦରିଦ୍ର ଲୋକମାନେ କ'ଣ ଇଚ୍ଛା କରନ୍ତି? ଧନ ଇଚ୍ଛା କରନ୍ତି। କିନ୍ତୁ ଗର୍ବୀ ଆଉ ଅହଙ୍କାରୀମାନେ ସଦାସର୍ବଦା ବିବାଦକୁ ଇଚ୍ଛା କରିଥାନ୍ତି। ଯେଉଁ ଲୋକମାନେ ଗର୍ବୀ ଥାନ୍ତି, ଅହଙ୍କାରୀ ଥାନ୍ତି, ସେମାନେ ସବୁବେଳେ କ'ଣ ଆବଶ୍ୟକ କରନ୍ତି ନା ବିବାଦକୁ, ବାଦ ବିବାଦ, କେମିତି ଗଣ୍ଡଗୋଳ ହେବ ସେଇ କଥା ଇଚ୍ଛା କରନ୍ତି। ମାନବମାନେ ସ୍ୱର୍ଗ ଆଉ ଦେବତାମାନେ ମୋକ୍ଷ ଇଚ୍ଛା କରନ୍ତି। ମନୁଷ୍ୟ ଅର୍ଥାତ୍ ଯିଏ ଏକ ଉତ୍ତମ ମନୁଷ୍ୟ, ସେ କ'ଣ ଇଚ୍ଛା କରେ ନା ସେ ସ୍ୱର୍ଗ ଇଚ୍ଛା କରେ। ଆଉ ଦେବତାମାନେ କ'ଣ ଇଚ୍ଛା କରନ୍ତି? ମୋକ୍ଷ ଇଚ୍ଛା କରନ୍ତି। ଏହା ହିଁ ଏହି ଶ୍ଲୋକରେ କୁହାଯାଇଛି। ତେଣୁ ସବୁବେଳେ କିଛି ନା କିଛି ଧର୍ମ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସ୍ୱର୍ଗ ପ୍ରାପ୍ତି ହୋଇପାରିବେ। ତୃତୀୟ ଶ୍ଲୋକ। ଅର୍ଥନାଶಂ ମନସ୍ତାପಂ ଗୃହେ ଦୁଶ୍ଚରିତାନି ଚ ବଚନಂ ଚାପମାନଂ ଚ ମତିମାନଂ ନ ପ୍ରକାଶୟେତ୍। ଯିଏ ଜଣେ ବିଜ୍ଞ ଲୋକ, ଜଣେ ବୁଦ୍ଧିମାନ ଲୋକ କେବେ ହେଲେ ଆପଣାର ଅର୍ଥହାନି, ମନର ଦୁଃଖ, ଗୃହ ଛିଦ୍ର, ପ୍ରତାରଣା ଆଉ ଅପମାନ କଥା କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। କାରଣ ଏସବୁ କଥା ପ୍ରକାଶ ପାଇଲେ ଅନ୍ୟ ସମ୍ମୁଖରେ ନିଜକୁ ନିନ୍ଦିତ ଓ ଅପହାସିତ ହେବାରେ ଆଶଙ୍କା ରହିଛି। ତ ଜଣେ ଯଦି ବିଜ୍ଞ ଲୋକ, ବୁଦ୍ଧିମାନ ଲୋକ ଅଛି, ତ ସେ କେବେ ହେଲେ ତାର ଅର୍ଥହାନିର କଥା, ସେ ଆଜି ଅର୍ଥରେ ତାର କ'ଣ କ୍ଷତି ହେଲା, ସେ କ'ଣ ହାନି ହେଲା, ସେ କେବେ ବି ଅନ୍ୟ ଲୋକଙ୍କ ପାଖରେ ପ୍ରକାଶ କରିନଥାଏ। ମନର ଦୁଃଖ କଥା ସେ କାହାକୁ ପ୍ରକାଶ କରିନଥାଏ କିମ୍ବା ପରିବାରରେ ଯାହା ଗଣ୍ଡଗୋଳ ହେଲା, ଯାହା ବିଭ୍ରାଟ ସୃଷ୍ଟି ହେଲା, ସେଇ ବାବଦରେ କିଛି ମଧ୍ୟ କହିନଥାଏ। ପ୍ରତାରଣା ଓ ଅପମାନ କଥା କି ଜଣେ ବ୍ୟକ୍ତି ଯଦି ଆପଣଙ୍କୁ ଅପମାନ କରୁଛି, ସେଇ କଥା ଜଣେ ବିଜ୍ଞ ବ୍ୟକ୍ତି କେବେ ବି ଅନ୍ୟମାନଙ୍କ ଆଗରେ ପ୍ରକାଶ କରିନଥାଏ, କାରଣ ସବୁବେଳେ ସେ ଉପହାସର ପାତ୍ର ହୋଇଥାଏ। ତେଣୁ ନିଜର ଅନ୍ତର୍ନିହିତ କଥା, ନିଜର ମନର କଥା କାହାକୁ କହିବା ଉଚିତ ନୁହେଁ। ଯଦି ଆପଣ କହୁଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ହିଁ ନିଜେ କଷ୍ଟ ଭୋଗିବାକୁ ପଡ଼ିବ। ଅନ୍ୟମାନଙ୍କ ଆଗରେ ନିନ୍ଦିତ ଓ ଉପହସିତ ହେବାର ଆଶଙ୍କା ରହିଛି। ତେଣୁ ସବୁବେଳେ ସମସ୍ତ କଥା ନିଜ ଅନ୍ତର ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଶ୍ଲୋକ 4। ଅସ୍ତି ପୁତ୍ରୋ ବଶେ ଯସ୍ୟ ଭୃତ୍ୟ ଭାର୍ଯ୍ୟା ତଥୈବ ଚ, ଅଭାବେ ସତି ସନ୍ତୋଷ ସ୍ୱର୍ଗସ୍ୟୋସୌ ମହୀତଳେ। ଅର୍ଥାତ୍ ଯାହାର ପୁତ୍ର, ଭୃତ୍ୟ ଓ ପତ୍ନୀ ବଶୀଭୂତ ଥାନ୍ତି, ଧନୀ ହୋଇ ମଧ୍ୟ ସେ ସନ୍ତୋଷରେ ଥାଏ। ଏ ସଂସାରରେ ତାର ଗୃହକୁ ସ୍ୱର୍ଗ ସହିତ ତୁଳନା କରାଯାଏ ଏବଂ ସେ ଏହି ପୃଥିବୀରେ ଥିଲେ ମଧ୍ୟ ସ୍ୱର୍ଗ ସୁଖ ଲାଭ କରିଥାଏ। ଯେ ଯାହାର ପୁତ୍ର ଅଛି, ଭୃତ୍ୟ ଅଛି, ପତ୍ନୀ ଅଛନ୍ତି, ସେମାନେ ସମସ୍ତେ ବଶୀଭୂତ ଅବସ୍ଥାରେ ଅଛନ୍ତି, ତେବେ ଧନୀ ହୋଇ ମଧ୍ୟ ସେ ସନ୍ତୋଷରେ ଥାଏ। ଆଉ ଯଦି ଜଣଙ୍କ ପାଖରେ ପୁତ୍ର, ଭୃତ୍ୟ ସମସ୍ତେ ଅଛନ୍ତି, କିନ୍ତୁ ସେଇ ପରିବାରରେ ସନ୍ତୋଷ ନାହିଁ, ତ ସେଇ ସଂସାରରେ କେବେ ହେଲେ ବି ଗୋଟେ ସୁଖୀ ପରିବାର ହିସାବରେ ପରିଗଣନା କରାଯାଇନଥାଏ। ଏ ସଂସାରରେ ତାର ଗୃହକୁ ସ୍ୱର୍ଗ ସହିତ ତୁଳନା କରାଯାଇ ନଥାଏ, କିନ୍ତୁ ଯେଉଁ ଗୃହରେ ସର୍ବଦା ଶାନ୍ତି ଅଛି, ସେଇ ଗୃହକୁ ସ୍ୱର୍ଗ ହିସାବରେ ତୁଳନା କରାଯାଇଥାଏ ଏବଂ ସେ ପୃଥିବୀରେ ଥିଲେ ମଧ୍ୟ ସ୍ୱର୍ଗ ସୁଖ ଲାଭ କରିଥାଏ। ଯଦିଓ ସେ ପୃଥିବୀରେ ଅଛି ଏବଂ ତାର ପରିବାରରେ ସନ୍ତୋଷ ଚାଲିଛି, ତ ସେ ନିହାତି ଭାବରେ ସ୍ୱର୍ଗ ସୁଖ ଲାଭ କରିଛି। ଶ୍ଲୋକ ନମ୍ବର 5। ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ଶୂନ୍ୟ ହୀନ ବାନ୍ଧବ, ପୁତ୍ରହୀନ ଗୃହଶୂନ୍ୟମ ସର୍ବଶୂନ୍ୟ ଦରିଦ୍ରତା। ଯେ ବିଦ୍ୟାହୀନ ଲୋକର ଜୀବନ, ବନ୍ଧୁବାନ୍ଧବହୀନ ଲୋକର ସମସ୍ତ ଦିଗ ଓ ପୁତ୍ର ନଥିବା ଲୋକର ଗୃହ ଶୂନ୍ୟ ବୋଲି ଗୃହୀତ ହୋଇଥାଏ। ଯେ ଯଦି ଜଣେ ମନୁଷ୍ୟ ଅଛି ଏବଂ ତା ମଧ୍ୟରେ ବିଦ୍ୟା ନାହିଁ, ତେବେ ସେ ତାକୁ ମନୁଷ୍ୟ ଭାବରେ ପରିଗଣନା କରାଯିବ ନାହିଁ, ତାକୁ ଶୂନ୍ୟ ବୋଲି ମନା କରାଯିବ। ଯଦି ଗୋଟେ ଗୃହ ଅଛି ଆଉ ସେ ଗୃହର ଜଣେ ବ୍ୟକ୍ତିର କେହି ବନ୍ଧୁବାନ୍ଧବ ନାହାନ୍ତି, ତାହେଲେ ସେଇ ବ୍ୟକ୍ତିକୁ ଶୂନ୍ୟ ବୋଲି ମନେ କରାଯିବ, ସେଇ ବ୍ୟକ୍ତିକୁ ମୂଲ୍ୟହୀନ ବୋଲି ମନା କରାଯିବ। ଏସବୁ କିଛି ନଥିବା ଲୋକ ପକ୍ଷରେ ସଂସାର ଶୂନ୍ୟ ବୋଲି ମନେ ହୋଇଥାଏ। ତ ଯଦି ଜଣଙ୍କ ବ୍ୟକ୍ତିଙ୍କ ପାଖରେ ବିଦ୍ୟା ନାହିଁ, ଜଣେ ବ୍ୟକ୍ତିଙ୍କ ପାଖରେ ବନ୍ଧୁବାନ୍ଧବ ନାହିଁ, ତେବେ ସେ ସଂସାରରେ ଶୂନ୍ୟ ବୋଲି ମନେ କରାଯାଏ।
ସେ ସଂସାରରେ ଏକ ବୋଲି ମନେ କରାଯାଏ। ସର୍ବବିଧ ଶୂନ୍ୟତାକୁ ଦାରିଦ୍ର୍ୟ କୁହାଯାଏ। ଯଦି ଜଣେ ମନୁଷ୍ୟଙ୍କ ପାଖରେ ଏସବୁର ଅଭାବ ଅଛି, ତେବେ ସେ ଦାରିଦ୍ର୍ୟତା ବୋଲି ଆମେ ତାକୁ କହିବା, ସେ ଦରିଦ୍ର ବୋଲି କହିବା। ତେଣୁ ସବୁବେଳେ ନିଜର ଜୀବନରେ ବିଦ୍ୟା ଆହରଣ କରନ୍ତୁ, ବନ୍ଧୁବାନ୍ଧବ ତିଆରି କରନ୍ତୁ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ସୁଖରେ ରୁହନ୍ତୁ। ଏହାଦ୍ୱାରା ହିଁ ଆପଣଙ୍କ ଜୀବନ ଏକ ଉଚ୍ଚ ସ୍ତରରେ ପହଞ୍ଚି ପାରିବ, ଏକ ଶୀର୍ଷ ସ୍ତରରେ ପହଞ୍ଚି ପାରିବ। ତେବେ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କୁ କେଉଁ ଟପିକ୍ର ଭିଡ଼ିଓ ଦରକାର, ସେଇ ଟପିକ୍ର କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ସେଇ ଟପିକ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାଦ୍ୱାରା କି ଆପଣ ଏହାକୁ ନିଜ ଜୀବନରେ ପ୍ରୟୋଗ କରିପାରିବେ ଏବଂ ନିଜ ଜୀବନକୁ ସରସ ଆଉ ସୁଖମୟ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ।